ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଆଳୁରେ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପିଟିଏ ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏହି ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୋର ଅନୁରୋଧ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସର୍ଭିଂ ବାଉଲରେ କେତେ ସୁନ୍ଦର ଆମର ଭଜାଟି ଦେଖାଯାଉଛି। ଅଦା ରସୁଣର ପେଷ୍ଟରେ ଆମେ କଷିକି ଏଇଟାକୁ ପ୍ରସ୍ତୁତ କରିଛେ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଦେଖିଲେ ପାଟିରୁ ଲାଳ ଗଡ଼ି ଆସୁଛି। ରୁଟି, ଭାତ କିମ୍ବା ପରଟା ସହିତ ଏଇ ଭଜାଟି ବହୁତ ବଢ଼ିଆ ଲାଗିବ। ଥରେ କରିକି ଦେଖନ୍ତୁ ଘରେ। ବର୍ତ୍ତମାନ ଚାଲନ୍ତୁ, ପ୍ରିପାରେସନ୍ କିପରି ମୁଁ କରିଲି ଦେଖିବା। ଏଠି ମୁଁ ଏଇ ବାଉଲରେ ପାଣି ନେଇଯାଇଛି। ସେଥିରେ ଗୋଟେ ବଡ଼ ଆଳୁଟେ ରଖିଛି। ତା ସହିତ ଏଥିରେ ଅଧ କିଲେ ମୁଁ ପୋଟଳ ନେଇଛି। ଏଇ ପୋଟଳକୁ ଭଲ ଭାବେ ସଫା କରିବା ପାଣିରେ, ତାପରେ ତାକୁ କାଟିବା। ଏଠି ମୁଁ ମସଲା ପେଷ୍ଟ ପ୍ରସ୍ତୁତ କରିବି ବୋଲି ଅଳ୍ପ କିଛି ଅଦା, ରସୁଣ ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ନେଇଯାଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏହିପରି ଭାବରେ ଆମର ମସଲା ପେଷ୍ଟଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇ ବସାଇଦେବା। ସେ କଡ଼େଇରେ ବର୍ତ୍ତମାନ ଆମେ ଫୁଟଣ ଦେବା। ତେଲ ଆମର ଗରମ ହୋଇ ଆସିଲାଣି। ତାପରେ କାଟିକି ରଖିଥିଲି ଗୋଟେ ପିଆଜକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଭାଜିବା। ବର୍ତ୍ତମାନ ପିଆଜ ଆମର ଭାଜି ହୋଇସାରିଲା ପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିବା। ତାପରେ ଭଲ ଭାବେ ତାକୁ କଷିବା। ଦେଖନ୍ତୁ, ଏ କଷିବା ସମୟରେ ଆମେ ହାଫ୍ ଚାମଚ ମୁଁ ଏଠି ଲଙ୍କା ପାଉଡ଼ର ନେଇଛି। ଆପଣ ଯଦି ଚାହିଁବେ ଅଧିକା ନେଇପାରିବେ ରାଗ ପାଇଁ। ତା ସହିତ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ମୁଁ ଏଠି ଫୁଲ୍ ଚାମଚଟେ ନେଉଛି। ନେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବେ କଷି ହୋଇ ଆସିଲାଣି। ତେଲ ଉପରକୁ ଦେଖାଗଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚାଲନ୍ତୁ, ବର୍ତ୍ତମାନ ପୋଟଳ ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ମସଲା ସହିତ ଭଲ ଭାବେ ମିଶେଇବା। ପରିବା ଆମେ ପକେଇଲା ବେଳେ ଦେଖିଥିବେ, ଆମେ ଯେଉଁ ପରିବାକୁ ଧୋଇଥିଲେ, ସେଇ ପାଣି ଟିକେ ଟିକେ ଏଥିରେ ପଡ଼ିଲା। ସେଇ ପାଣି ହିଁ ଏଇ ପରିବାକୁ ସିଝେଇବ। ଆମର ଏଇଟା ଡ୍ରାଏ ପୋଟଳ ଭଜାଟା ହବ ନା, ସେଥିପାଇଁ ଆମେ ଏଥିରେ ପାଣି ଦେବା ନାହିଁ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ତାକୁ ଭଲ ଭାବରେ ମିଶେଇବା। ମିଶେଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଢାଙ୍କୁଣୀ ଖୋଲି ଆମେ ଦେଖିବା, ଆମର ପରିବା ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ଦେବା ହାଫ୍ ଚାମଚ। ତାକୁ ମଧ୍ୟ ଭଲ ଭାବେ ମିଶେଇବା। ମିଶେଇକି ଦେଖନ୍ତୁ, ଆମର ପାଣି ଦେଖାଯାଉଛି। ଆମେ ଟୋଟାଲି ପାଣି ଦେବାନି, ଏଇଟା ଡ୍ରାଏ ପୋଟଳ ଭଜା ହେବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତାକୁ ଆଉ ଥରେ ଢାଙ୍କୁଣୀ ଦେଇ ଦେଇଥିଲେ, ତାକୁ ଖୋଲିକି ଦେଖିବା, ସିଝି ଆସିଲାଣି ଆମର ପରିବା। ପୋଟଳ ଆଳୁକୁ ଯଦି ତରକାରୀ, ଭଜା, ଅଲଗା ଟାଇପ୍ର ଭଜା କରିକି ଖାଇକି ବିରକ୍ତ ହେଇଗଲେଣି, ଏହି ପ୍ରକାର ଭଜା ଟିକେ ପ୍ରସ୍ତୁତ କରନ୍ତୁ। ଦେଖିବେ, ପୋଟଳ ଆଳୁର ଏଇ ଯେଉଁ ଡ୍ରାଏ ଭଜାଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଥିରେ ଆମେ ଶେଷରେ ଗରମ ମସଲା ପାଉଡ଼ର ଫୁଲ୍ ଚାମଚଟେ ଦେବା। ଦେଇକି ତାକୁ ଭଲ ଭାବରେ ମିଶେଇବା। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁର ଶୁଖା ଭଜା।